अंत्योदय गृह योजना के लाभार्थियों को स्वीकृति पत्र सौंपने का
ଇଏ ଗୋଟେ ମାଇଲଷ୍ଟୋନ୍ ହେବ ଭାରତ ରାଜନୀତିରେ ଆଉ ଭାରତ ଇତିହାସରେ।
ଚିପ୍ରୁ ନେଇ ସିପ୍ ପର୍ଯ୍ୟନ୍ତ ଓଡ଼ିଶାର ସବୁ କିଛି ସମ୍ଭାବନା ଅଛି।
ସବୁ ସମ୍ଭାବନା ଯାହା ବିଶ୍ୱରେ ନାହିଁ, ଭାରତ ତ ଭାରତ, ବିଶ୍ୱରେ ଯେଉଁ ସମ୍ଭାବନା ନାହିଁ ଓଡ଼ିଶାରେ ଅଛି। ଏବଂ ତାକୁ ସେ ଆଶା ପ୍ରଧାନମନ୍ତ୍ରୀ ହେବା ଆଗରୁ ତୃତୀୟ ଥର ସେ କହିଛନ୍ତି ଓଡ଼ିଶା ସେଥିପାଇଁ 1 ନମ୍ବର ରାଜ୍ୟ ହୋଇପାରିବ ଏବଂ ଏ ସମ୍ଭାବନା ଅଛି। ଆଉ ସେଥିରେ ସେ ମଧ୍ୟ କ୍ରିୟାନ୍ୱୟନ ଆରମ୍ଭ କରିଛନ୍ତି ଡେ ୱାନ୍ ଏବଂ କରିଚାଲିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା 1 ନମ୍ବର ରାଜ୍ୟ ହେବ ଆଉ ସମୃଦ୍ଧ ଓଡ଼ିଶା ହେବ।
କଂଗ୍ରେସକୁ ମଧ୍ୟ ଯେ କହିଲେ ଯେ ଲୁଟ୍ ଏବେ ବି କରୁଛି, ଲୁଟ୍ ତନ୍ତ୍ର
କଂଗ୍ରେସ ଲୁଟ୍ ତନ୍ତ୍ର ଏବେ ବି ଚାଲିଛି।
କଂଗ୍ରେସ ବିଷୟରେ କାହାକୁ ଜଣା ନାହିଁ। ଆଉ 56 ବର୍ଷ କଂଗ୍ରେସ କ'ଣ କରିଛି ଆଉ ଲୋକ ଏବେ ଅନୁଭବ କରୁଛନ୍ତି। ଲୋକ ଅନ୍ଧାରରେ ରଖିଥିବା କଂଗ୍ରେସ ଆଜି ସାରା ଦେଶ ଆଲୋକ ଦେଖୁଛି। ଆଉ ଆଲୋକ ବର୍ତ୍ତିକା ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଯିଏ ସାରା ଦେଶରେ କ'ଣ ସମ୍ଭାବନା ଅଛି ସବୁକୁ ଟିକିନିଖି ତଳଠୁ ଉପର ପର୍ଯ୍ୟନ୍ତ ସବୁ ନ୍ୟୁକ୍ଲିୟସକୁ ଆଗକୁ ଆଣିବା ପାଇଁ ଯେଭଳି ଉଦ୍ୟମ, ଆଗ୍ରହ, ଇଚ୍ଛା କରୁଛନ୍ତି, ସାଧାରଣ ଲୋକକୁ ଅସାଧାରଣ କରିବାର ଯେଉଁ ନିର୍ମାଣ କରିବାର ଯେଉଁ ସଂକଳ୍ପ ସେ ନେଇଛନ୍ତି, ନିଶ୍ଚିତ ଭାବରେ ସେଇଟା ପ୍ରଣିଧାନ ଯୋଗ୍ୟ।
ଠିକ୍, thank you sir.
Modi ଓଡ଼ିଶା ପାଇଁ ମୋଟ 1700 କୋଟିର ରେଳ ପ୍ରକଳ୍ପ ଆଜି ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ସର୍ଲା ମଧ୍ୟରେ 273 କୋଟିର ରେଳ ଫ୍ଲାଏଓଭର ବ୍ରିଜ୍ ହେବ। କୋରାପୁଟ ବାଇଗୁଡ଼ା ରେଳ ଲାଇନ୍ ଦୋହରୀକରଣ ପାଇଁ 481 କୋଟି ଟଙ୍କାର ଭେଟି ଦିଆଯାଇଛି। ସେହିପରି ବ୍ରହ୍ମପୁର ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର 130ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇର ସୁବିଧା ପାଇଁ 90 କୋଟି, 50,000 ଅନ୍ତ୍ୟୋଦୟ ଘରର କାର୍ଯ୍ୟାଦେଶ ବଣ୍ଟନ ମଧ୍ୟ କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ ମୋଦି। 8ଟି ଆଇଆଇଟିର ଭିତ୍ତିଭୂମି ସମ୍ପ୍ରସାରଣ ଓ 12,000 ସିଟ୍ ବୃଦ୍ଧି ଘୋଷଣା ହୋଇଛି। ତା ସହିତ ନେଟୱାର୍କ କ୍ଷେତ୍ରରେ ବିଏସ୍ଏନ୍ଏଲ୍ ଦ୍ୱାରା ସ୍ୱଦେଶୀ 4Gର ମଧ୍ୟ ଶୁଭାରମ୍ଭ କରିଛନ୍ତି ଆଜି ଓଡ଼ିଶା ମାଟିରୁ।
ଜାଗାରେ ରହିକରି ଝାରସୁଗୁଡ଼ା ସହିତ କନେକ୍ଟେଡ଼ ହେଲୁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଆସାମର ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ଗୁଡ଼ିଏ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସହିତ ଏବଂ ଜନତାଙ୍କ ସହିତ ନିଜ ନିଜ ରାଜ୍ୟରେ ରହିକରି ଝାରସୁଗୁଡ଼ା ସହିତ କନେକ୍ଟ ହେଲେ। ତ ଆଜି ଝାରସୁଗୁଡ଼ା ସାରା ଭାରତବର୍ଷ ସାଙ୍ଗେ କନେକ୍ଟ ହେଇଗଲା ପ୍ରଥମ ଥର ପାଇଁ ଇତିହାସରେ। ତେଣୁ ଓଡ଼ିଶାର ସୌଭାଗ୍ୟ, ସପ୍ତମ ଥର ପାଇଁ ଗୋଟେ ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଲେ ଏବଂ ଆମର ଗର୍ବ ଏବଂ ସୌଭାଗ୍ୟ।